ସେ ଛୋଟ ଝିଅଟାର ଭଲ ଶୁଣାଯାଉଛି।
ସିଏ ଆକାଉଣ୍ଟ କିଛି ହବନି ମୋର ବା। ସେଇ ଯୁଗରୁ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଖୋଲିଲି ଏଟିଏମ୍, ଓଜିବିରେ ଖୋଲିଲି। ମୁଁ କହିଲି ଓଜିବି ତ ଆମର ଯାହା ଦେବେନି।
ସୁବିଧା କେହି ଦେବେନି।
ତାପରେ ଓଜିବିଟା
ଆମର ଓଜିବିଟା ହଉଛି ପାଖରେ।
ପାଖରେ ହେଲେ ବି କ'ଣ ହେଲା କହିଲ, ଏଇ ଯୋଉ ଆକାଉଣ୍ଟ ଯଦି ଏଟିଏମ୍ ନଥିବ, ବ୍ଲକ୍ କରିଦେଉଛନ୍ତି। ମୁଁ ସେଇ ଯୋଉ ଏଟିଏମ୍ଟା ସେଥିରେ କରିଦେଲି। ଓଜିବିରେ ତ ଆମର ସାଲେରୀ ଫାଲେରୀ ରହିଲା, ଯାହା ଯେମିତି ସେପଟେ ଆଉଛି ମୋ ସଦାବେଳେ।
ନାଇଁ, ଓଜିବିରେ ତମର ଏଟିଏମ୍ ନାହିଁ?
ଅଛି।
ହଁ।
ଉଠେଇଲ?
ଆମେ ଟ୍ରେନିଂ ଯାଉଛୁ, ବାଟରେ ଗୋଟେ ଅଟୋ ପାଇବୁ, ବସ ଗଲେ। ଆଜି ଲେଟ୍ ହେଇନି। ଗୋଟେରେ ଆମର ଅଛି ଟ୍ରେନିଂ। ବସି କେତେବେଳେ ହେଲେ କି 1:30, 1:30।
28, 1:30।
ହ୍ୟାଲୋ।
ଆଜି ସମସ୍ତଙ୍କଠୁ ଡେରି ନା?
କ'ଣ ସେମାନଙ୍କୁ ଫେର ଡାକିଛନ୍ତି, ଆମକୁ ଡାକିବେନି।
ତ ଆଜି ହେଉଛି ଅସ୍ତରଙ୍ଗ ହାଟ, ତେଣୁକରି ଲୋକ ପ୍ରବଳ, ତ ଗହଳି ପୁରା ହେଇଛି। ଆମେ ଯେତେବେଳେ ଯାଉଥିଲୁ, ସେତେବେଳେ ଖରା ମାରୁଥିଲା, ବେଶୀ ନଥିଲେ। ଆଉ ମୁଁ ଭାବିଲି ସକାଳୁ ତ ହେଲା ଅସ୍ତରଙ୍ଗ ହାଟ ହେଇଯାଏ, ଆଉ ହେଇନଥିବ। କିନ୍ତୁ ଆମେ ଫେରିଲା ବେଳକୁ ଲୋକ ସବୁ ଗହଳି ହେଲେ। ତ ଆମର ଟ୍ରେନିଂ ସରିଲା ପରେ ଲକ୍ଷ୍ମୀ ବସ୍ ହେଲା ପଳେଇ ଯାଇଥିଲା। ତ ଆମେ ଚାଲି ଚାଲିକା ହେଲା ଯାଉଛୁ। ଥାନାଟା କ୍ରସ୍ କଲେ ତ ମୋ ସାଙ୍ଗରେ ଯିଏ ଯାଉଛନ୍ତି, ସେ ତାଙ୍କ ପୁଅକୁ ଫୋନ୍ କରିଛନ୍ତି, ଆସିକିରି ଆମକୁ ଆସିକି ନେଇଯିବେ। ତ ସେଇ ପର୍ଯ୍ୟନ୍ତ ଆମେ ଚାଲି ଚାଲିକା ହେଲା ଯାଉଛୁ। ଆଉ ମୁଁ କ୍ୟାମେରାକୁ ଧରିଛି ଯେ ମାନେ ଯେମିତି ମାନେ ଏମିତି ପୁରା ଫ୍ରଣ୍ଟରେ ଦେଖେଇକି ଧରିନି, ତ ମୁଁ ଯେମିତି ଚାଲିକିରି ଗଲା ପରେ କ୍ୟାମେରାଟା ଧରିଥିଲି। ତ ମାନେ ତଥାପି ହେଲା ଜଣାପଡ଼ୁଥିଲା ଯେ ମୁଁ ମାନେ ଧରିଲା ପରି, ଭିଡ଼ିଓ କଲା ପରି। କାହିଁକିନା ମାନେ ଭିଡ଼ିଓ କରିବାକୁ ସବୁ ମାନେ ପବ୍ଲିକ୍ ପ୍ଲେସ୍ରେ ଟିକେ ଲାଜ ଲାଗିବ। ସେଥିପାଇଁ ମାନେ ବାଗେଇକିରି ଟିକେ ଧରିଛି, ଯେମିତି ହେଲା ମାନେ ତଳେଇକି ଟିକେ ଧରିଛି, ମୁଁ ଯେମିତି ନ ଦେଖିପାରିବି ଆଉ ଭିଡ଼ିଓ ହେଉଛି। ତ ଏମିତି ହେଲା, କିଛି ସମୟ ବାଟ ଗଲା ପରେ କ'ଣ କଲି ନା ବନ୍ଦ କରିଦେଲି। ମୋର ଭିଡ଼ିଓ ସମିଟି ହେଇନି। ତମ ସ୍କୁଲରେ ପାଟି କରୁଛନ୍ତି। ଆମ ଆୟୁ ହେଲା ସଠିକ ପଡ଼ା ଏଠି ଯେଉଁ ସଠିକ ନାଁ ହେଲା ଦେଇଛି। ଆମେ ଯେତେବେଳେ ଛୋଟବେଳେ ଏମିତି ବାଉଁଶ ପତ୍ର, ସାରୁ ପତ୍ର ଯେଉଁ ତା ଦେହକୁ ଏମିତି ବାଡ଼େଇ ନିଅନ୍ତି ମୁଣ୍ଡକୁ, ଦେହକୁ ଯେଉଁ ଝାଡ଼ି ଦିଅନ୍ତି ଇଏ କରିକିରି, ଆଉ ଏଇ କପଡ଼ାକୁ ବାନ୍ଧଉ।
କ'ଣ ଏଇ ଭୂତ ପଳାଏ?
ନା।
ଆଉ?
ଭଲ ତ ଆଉ, ଷଠିଙ୍କର ଆଉ।
ଭୂତ ପଳାଏ।
ନା। ଯାଉନୁ, ପଢ଼ିଥିବୁ ଯା। ଆୟୁର ବର୍ତ୍ତମାନ କମ୍ପ୍ଲେନ୍, ବୁଟୁ ଆସିବ, ବୁଟୁ ଆସିଥିଲା ଯେ ତାକୁ କଣା କରିଦେଇଛି କେମିତି।
ମୁଁ କଣ କରିନି।
ଆଉ?
ମାଡ଼ ହେଇଯାଇଛି।
ମାଡ଼ ହେଇକି ସେମିତି ହେଇଛି।
ଥେତରା।
ଆଉ ମୋର ଏପଟେ ଭାତ ହେଇଗଲାଣି, ଭାତ ହେଇଗଲାଣି। ମାଛ ହେଲା ଯାଉଛି ଥୁଆ ହେଇଛି, ମାଛ ଧୋଇବି ଆଉ ମସଲା ସବୁ ବାଟିକିରି ତରକାରୀ ହେବ। ଆଣ୍ଠୁଟା କାଢ଼ିଦିଅ ଛିଟିକିରି। ମାସକ ପରେ ଆମେ ଆଜି ମାଛ ଖାଉଛୁ। 1 2 3 4। ହୁଁ, ତମେ ବସୁନ, ମୁଁ ଭାଜିବି। ଜାଳ ଟିକେ ଅଧିକା ଦିଅ, କିଛି ହେବନି। ମାଛ ତରକାରୀ କିଏ ତମେ କରିବ?
ତମକୁ ଆସିବ? ଖାଲି ମାଛ ଭାଜି ଆସିବ। ଏ ହେ ହେ। ଏବେ ମୋର ମାଛ ତରକାରୀ ହେଲା ହେଇଗଲା। ଆଉ ଏତକ ମୁଣ୍ଡ ଲାଞ୍ଜ ହେଲା ବଳିଲା। ମୁଣ୍ଡ ଲାଞ୍ଜ ପକେଇଥିଲେ ହେଲା ଖାଇଥାନ୍ତୁ। ଏଇ ତ ମାଛ ଖାଇଲା ବେଳକୁ ଖାଇପାରିବ କି ନାହିଁ, ସେଥିପାଇଁ ହେଲା ମୁଣ୍ଡ ଲାଞ୍ଜ ରଖିଦେଇଛି। ତୋର ତ ଏଠି ତରକାରୀ ସରିଗଲା ପରେ ଆମର ସବୁବେଳେ ଯେତେବେଳେ ମାଛ ହେଉ କି ମାଂସ ହେଉ, ମାନେ ରୋଷେଇ ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ ହେଲା ଖାଉ। ମାନେ ଗରମ ଗରମ ହେଇଥିବ, ସାଙ୍ଗେ ସାଙ୍ଗେ ହେଲା ଖାଇଦେଉ। ଆଉ ଥରେ ଥରେ ଯଦି ଡେରି ହେଇଯାଇଥିବ ହେଇଥିବ, ନହେଲେ ଆମେ ସରିବ ମାନେ ସାଙ୍ଗେ ସାଙ୍ଗେ ହେଲା ସବୁ ଖାଇବୁ। ଆଉ ଏଠି ସମସ୍ତେ ହେଲା ଗୋଟେ ଠେଇଁ ବସିକିରି ହେଲା ଖାଉଛନ୍ତି। ତାଙ୍କୁ ସବୁ ଖାଇବାକୁ ଦେଇ ସାରିଲା ପରେ ହେଲା ମୁଁ ଯାଇକିରି ପଛରେ ଆଉ କ'ଣ ଦେଇ ସାରିଲା ପରେ ମୁଁ ଖାଇବି।